ପୁଣି ପତିତପାବନ ବାନା ଉପରେ ବସିଲା ଚିଲ। ଆଜି ପୁଣି ଥରେ ଶ୍ରୀମନ୍ଦିର ପତିତପାବନ ବାନା ଉପରେ ଏକ ଚିଲ କିଛି ସମୟ ଧରି ବସିବା ପରେ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଏପରି ନୀଳଚକ୍ର ଉପରେ ଚିଲ ବସୁଥିବା ଦେଖିବାକୁ ମିଳିବା ପରେ ଏହା ଶୁଭ କି ଅଶୁଭ ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି କହିଛନ୍ତି। ସେମାନେ କହିଛନ୍ତି, ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟ ଅଭାବ, ଗୃହ ଯୁଦ୍ଧ ବୃଦ୍ଧି ପାଇଥାଏ। ଅନ୍ୟପଟେ ଏହା ଏକ ସାଧାରଣ କଥା ବୋଲି କିଛି ବ୍ୟକ୍ତିବିଶେଷ ମତ ରଖିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ରହିଛନ୍ତି ଆଲୋକ ଆଶୁତୋଷ। ଆଲୋକ, ବାରମ୍ବାର ନୀଳଚକ୍ର ଉପରେ ଚିଲ ବସୁଥିବା ଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି।
ନିହାତି ଭାବରେ ଆପଣ ଯୋଉ କଥା କହୁଥିଲେ ଏବଂ ଭିଜୁଆଲ ମଧ୍ୟ ଆମର ଚାଲିଛି, ନୀଳଚକ୍ର ଉପରେ ଏବେ ଲଗାତାର କିଛି ଦିନ ହବ ଚିଲ ଉଡୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚିଲଟି ବସି ପଡୁଛି ଏବଂ ଦୀର୍ଘ ମିନିଟ କାଳ ଅର୍ଥାତ୍ 4ରୁ 5 ମିନିଟ ଚିଲଟି ବସିବା ପରେ ପୁନର୍ବାର ଉଡିକି ପଳଉଛି। ତେବେ ଲଗାତାର କିଛି ଦିନ ହବ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ଲାଗି ରହିଛି। ବାସ୍ତବରେ କିଛି ଅଶାନ୍ତିର ପରିବେଶ ସୃଷ୍ଟି ହବନି ତ? ବାସ୍ତବରେ କିଛି ବିପର୍ଯ୍ୟସ୍ତ ଆସିବନି ତ? କାରଣ ଚିଲ ବସିବା କେହି କେହି ଅଶୁଭର ସଂକେତ କହୁଥିବା ବେଳେ ଅନ୍ୟ କିଛି ବ୍ୟକ୍ତିମାନେ ମତ ଦିଅନ୍ତି ଚିଲ ଚିରାଚରିତ କଥା ଇଏ ବୋଲି କହନ୍ତି। କାରଣ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଉପରେ ଚିଲ ଉଡୁଥିବାର ଦେଖିବାକୁ ମିଳିଥାଏ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିଛି, ଏହା ଗୋଟେ ସଂକେତ ନୁହଁ ତ ଯୁଦ୍ଧର, ଏବଂ ଏହା ଅଶାନ୍ତିର ଗୋଟେ ସଂକେତ ନୁହଁ ତ, ଯାହାକୁ ନେଇକି ପୁରା କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ଚିଲଟି ଆଜି 5ରୁ 7 ମିନିଟ ପର୍ଯ୍ୟନ୍ତ ବସିଥିଲା, ବସିବା ପରେ ଉଡି ଯାଇଛି, ଯାହାକୁ ନେଇକି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି, ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ସେ ମୋଟାମୋଟି ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ଯାହା ଗବେଷକ ମାନେ ମତ ଦିଅନ୍ତି, ଯାହା ସେ ବରିଷ୍ଠ ସେବାୟତ ମାନେ ମତ ଦିଅନ୍ତି, ଯେତେବେଳେ ଚିଲଟି ଶ୍ରୀମନ୍ଦିର ଉପରେ ଚିଲ ଉଡୁଥାଏ କିମ୍ବା ପତିତପାବନ ବାନାରେ ବସିଥାଏ, ସେତେବେଳେ ବିପର୍ଯ୍ୟସ୍ତ ଆରମ୍ଭ କରି ଭୂସ୍ଖଳନ, ବନ୍ୟା, ବାତ୍ୟା ଏଭଳି କିଛି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡିଥାଏ। ଉଦାହରଣ ଅନେକ ରହିଛି ଅତୀତର ବୋଲି ଗବେଷକମାନେ ମତ ଦିଅନ୍ତି। କିନ୍ତୁ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି ଶ୍ରୀମନ୍ଦିରରେ, ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ। ଏବଂ ଯଦି କହିପାରିବା କୋଉଠି ନା କୋଉଠି ଯଦି ଏହା ଅଶୁଭର ସଂକେତ ହଉଛି ବୋଲି ସମସ୍ତଙ୍କର ପ୍ରାୟ ମତ ରହୁଛି, କିନ୍ତୁ କିଛି ଜଣ କହୁଛନ୍ତି ଏହା ଗୋଟେ ଚିରାଚରିତ କଥା। କିନ୍ତୁ ଚିଲଟି ବର୍ତ୍ତମାନ ଉଡି ଯାଇଛି। ଆମେ ଆଶା କରିବା, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ।
ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବି। ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର, ବାରମ୍ବାର ନୀଳଚକ୍ର ଉପରେ ଚିଲ ବସୁଥିବାର ଚିତ୍ର। ଆଉ ଆଜି ମଧ୍ୟ ଏ ଚିତ୍ର ପୁଣି ଥରେ ଦେଖିବାକୁ ମିଳୁଛି, ଯେଉଁଠାରେ କି 5ରୁ 7 ମିନିଟ୍ ବସିବା ପରେ ଚିଲଟି ଉଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।